ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବାଇଗଣରେ ତିଆରି ଗୋଟେ ବହୁତ ହି ସୁଆଦିଆ ଆଉ ନୂଆ ରେସିପି। ରୁଟି କିମ୍ବା ପରଟା ସହିତ ଖାଇବାକୁ ଏକଦମ ଜମିଯିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଇଠି ମୁଁ ଛୋଟ ଛୋଟ ଆଉ କଷି କଳା ବାଇଗଣ ନେଇଛି। ଆପଣ ଗ୍ରୀନ୍ ବାଇଗଣରେ ମଧ୍ୟ ଏ ରେସିପିଟିକୁ ତିଆରି କରିପାରିବେ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ବାଇଗଣକୁ ମୁଁ କଟ୍ସ ଲଗେଇ ନେଇଛି। ଆପଣ ବଡ଼ ବାଇଗଣରେ ମଧ୍ୟ ଏହାକୁ ତିଆରି କରିପାରିବେ, କିନ୍ତୁ ମଝିରୁ ଚାରିଫାଳ କରିନେବେ। ଏଇଠି ଦେଖନ୍ତୁ, ଏଇ ବାଇଗଣକୁ ମୁଁ ଏଇଭଳି ପ୍ରୋସେସରେ କାଟି ନେଇଛି। ବାଇଗଣରେ ଲାଗିଥିବା ସାଇଡ଼ର ଡେମ୍ଫ ଗୁଡ଼ିକୁ ଆମେ ଛୁରୀ ସାହାଯ୍ୟରେ ବାହାର କରିନେବା। ତା ସହିତ ଏଭଳି ଚାରିପଟୁ ଏହାକୁ କଟ୍ସ ଲଗାଇ ନେବା। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ସେଇଥିପାଇଁ ଦେଖନ୍ତୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ମୁଁ 2 ବଡ଼ ଚାମଚ ସୋରିଷ ନେଇଛି। ତା ସହିତ 8ରୁ 10 କୋଲା ରସୁଣ ନେଇଛି ଆଉ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା ନେଇଛି। ଆଉ ଫ୍ଲେଭର ପାଇଁ ଦେଇଛି ଗୋଟେ ମୁଠା ଧନିଆ ପତ୍ର ଆଉ କିଛି କାଟିକି ରଖିଥିବା ଅଦା। ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ଟେଷ୍ଟ ଏ ରେସିପିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ବଢ଼ିଆ ସେ ବାଟି ଆଣିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଇଥିରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ କାଟିକି ଆଉ ଧୋଇକି ରଖିଥିବା ବାଇଗଣ ଗୁଡ଼ିକ ଆମେ ଏଥିରେ ପକାଇ ନେବା। ବାଇଗଣ ତେଲରେ ପକାଇଲା ପରେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବେ। ଲୁଣ ଦେଇଦେବା ଫଳରେ ବାଇଗଣଟି ଖୁବ୍ ଶୀଘ୍ର ସିଝିଯିବ। ଏଇଠି ଦେଖନ୍ତୁ, ଏହାକୁ ଭଲ ଭାବରେ ଏପଟ ସେପଟ କରି ଟିକେ ଗୋଳେଇ ନେବା ଆଉ ଏହାକୁ କଭର କରିକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲିକି ଏହାକୁ ଟିକେ ଏପଟ ସେପଟ କରିନେଉଥିବେ, ଯେପରିକି ବାଇଗଣଟି ଚାରିପଟୁ ଭଲ ଭାବରେ ସିଝିଯିବ ଆଉ ଭାଜି ହେଇଯିବ। ଆଉ ମନେ ରଖିବେ, ବାଇଗଣକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ବାଇଗଣ ଉପରୁ କଳା ହେଇଯିବ ଆଉ ଭିତରୁ ସିଝିବନି। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାଇଗଣଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ଭଲ ଭାବରେ ସିଝି ବି ଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁତକ ବାଇଗଣକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଉଛି। ଏବେ ଆମେ ଏଥିରେ ଦେଇଦେବା ଆଉ ଅଳ୍ପ କିଛି ତେଲ। ମୁଁ ଏଥିରେ ଖାଲି ସୋରିଷ ତେଲର ବ୍ୟବହାର କରିଛି, ଆପଣ ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ଜିରାଟି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେଥିରେ ଦେଇଦେବା କାଟିକି ରଖିଥିବା ଗୋଟେ ବଡ଼ ପିଆଜ। ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆଉ ଏଠି ପିଆଜକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ପିଆଜଟି ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାଟିକୁ ଆମେ ଏଥିରେ ପକାଇ ନେବା। ଏଠି ଦେଖନ୍ତୁ, ମସଲାଟି ଦେଇଦେଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବେ। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ଏଇ ରେସିପିରେ ଆମେ ଲଙ୍କା ଗୁଣ୍ଡର ବ୍ୟବହାର କରିବାନି, ସେଇଥିପାଇଁ ଆମେ ଏଥିରେ କଞ୍ଚା ଲଙ୍କା ଦେଇକି ମସଲା ପେଷ୍ଟ ବାଟିଥିଲେ। ମସଲାଟିକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବେ। ଏଠି ଦେଖନ୍ତୁ, ମସଲାଟି ତେଲ ଛାଡ଼ିବା ଆରମ୍ଭ କଲାଣି। ମସଲାଟିରୁ ଯେତେବେଳେ ହାଲକା ତେଲ ଛାଡ଼ିବା ଆରମ୍ଭ ହେଇଯିବ, ସେହି ସମୟରେ ଏଇଥିରେ ଗୋଟେ କପ୍ ପାଖାପାଖି ଦହି ଦେଇଦେବେ। ଏଠି ଦେଖନ୍ତୁ, ଗୋଟେ କପ୍ ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଦହି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମସଲାଟିକୁ ଏଭଳି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ହାଇ ଫ୍ଲେମ୍ରେ ମସଲାଟି ଯେପର୍ଯ୍ୟନ୍ତ ଫୁଟି ନ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ ଗୋଳେଇବେ, ତାହେଲେ ଦେଖିବେ ଦହି ଜମା ବି ଛିଣ୍ଡିବନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ଫୁଟି ଆସିଲାଣି। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାରୁ ତେଲ ଛାଡ଼ିଗଲାଣି, ତାମାନେ ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା 2 କପ୍ ପାଖାପାଖି ପାଣି।
ଏଠି ଦେଖନ୍ତୁ, ମୁଁ 2 କପ୍ ପାଖାପାଖି ଏଥିରେ ପାଣି ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏ ରେସିପିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ ଆଉ ବନେଇବା ବି ବହୁତ ସହଜ। ଏଠି ଦେଖନ୍ତୁ, ବାଇଗଣ ଗୁଡ଼ିକ ଆମେ ଏଥିରେ ପକାଇଦେବା। ଏବେ ଏହାକୁ କଭର କରିକି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପରେ ଗ୍ରେଭିଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ବାଇଗଣ ଗୁଡ଼ିକ ଟିକେ ଏପଟ ସେପଟ କରି ଓଲଟେଇ ନେବା। ଏବେ ଏଥିରେ ଦେଇଦେବା ବାସ୍ନା ପାଇଁ 2ଟି କଞ୍ଚା ଲଙ୍କା। ତା ସହିତ ଏହାର ଟେଷ୍ଟଟିକୁ ଆଡ଼ଜଷ୍ଟ କରିବା ପାଇଁ ଏଥିରେ ହାଫ୍ ଚାମଚ ଚିନି ଦେଇଦେବା। ହାଲକା ଚିନି ପକାଇବା ଫଳରେ ଏ ଗ୍ରେଭିଟିର ଟେଷ୍ଟ ଏକଦମ ବଢ଼ିଆ ଆସିବ। ଏବେ ଆମେ ଏହାକୁ କଭର କରିକି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ହେଇଗଲାଣି ଦର୍ଶକ ବନ୍ଧୁ। ଏଇଠି ଦେଖନ୍ତୁ, ବାଇଗଣଟି ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗ୍ରେଭିଟି ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଏଇ ଗ୍ରେଭିର କନସିଷ୍ଟେନ୍ସିକୁ ଆମେ ଏତିକି ହିଁ ରଖିବା। ଏବେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଧନିଆ ପତ୍ର, ଯାହାଫଳରେ ଏହାର ବାସ୍ନା ଆହୁରି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏଇ ବାଇଗଣର ରେସିପିଟିକୁ ଗରମା ଗରମ ରୁଟି କିମ୍ବା ପରଟା ସହିତ ସର୍ଭ କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।